ଗଢି ଉଠିଲା ପ୍ରେମ ସମ୍ପର୍କ, ପରେ ବିବାହ ହେଲା ଆଉ ମହିଳା ଜଣଙ୍କ ଅଢ଼େଇ ମାସର ଗର୍ଭବତୀ ହୋଇ ମଧ୍ୟ ସ୍ୱାମୀଙ୍କୁ ଛାଡ଼ି ନିଶବ୍ଦ ରାତିରେ କେଉଁଆଡେ ନିଖୋଜ ହୋଇଯାଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ବାହାଦଲପୁର ଗ୍ରାମର ଗୌରାଙ୍ଗ ଜେନାଙ୍କ ପୁଅ ପ୍ରକାଶ ଜେନା କେନ୍ଦୁଝର ଜିଲ୍ଲା ସୋସୋ ଥାନା ମୌଦା ଗ୍ରାମର ମଙ୍ଗୁଳିଚରଣ ଜେନାଙ୍କ ଝିଅ ମୀରା ରାଣୀଙ୍କୁ ଗତ 5 ମାସ ପୂର୍ବେ ପ୍ରେମ ବିବାହ କରିଥିଲେ। ତେବେ ବିବାହର କିଛି ମାସ ଶ୍ୱଶୁର ଘରେ ହସ ଖୁସିରେ କଟିବା ପରେ ମହିଳା ଜଣକ ଅଢ଼େଇ ମାସର ଗର୍ଭବତୀ ମଧ୍ୟ ହୋଇଥିଲେ। ହେଲେ ସମସ୍ତେ ବେଶ୍ ଖୁସି ଥିବା ବେଳେ ଗତ ରବିବାର ରାତିରେ ସମସ୍ତେ ଶୋଇପଡ଼ିଥିବା ବେଳେ ମହିଳା ଜଣକ କାହାକୁ କିଛି ନ ଜଣାଇ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ତେବେ ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ ବିବାହ ସମୟରେ କନ୍ୟାଙ୍କ ପରିବାର ଲୋକେ ସହମତି ପ୍ରକାଶ ନ କରିବା ସହିତ ଭଣ୍ଡାରିପୋଖରୀ ଥାନାରେ ଏତଲା ଦେଇଥିଲେ।
ବାହାଘର ହେଲାଣି 5 ମାସ ହେଲା, ଯେଉଁଥିରେ ତାଙ୍କ ଘର ଲୋକ ସହମତି ମାନେ ନଥିଲେ। କହୁଥିଲେ ଯେ ଆମେ ଏଠି ବାହାଘର କରିବାକୁ ଚାହୁଁନୁ, ଆମେ ଭଲ ପାଇକି ବାହା ହେଇଗଲୁ, ଭଲ ପାଇକି ବାହା ହେଇଗଲୁ। ତାଙ୍କ ଘର ଲୋକ ବି ଆମ ବାହାଘରକୁ ତାଙ୍କୁ ଡକେଇଲୁ, ସେମାନେ ଆସିଲେ। ତାଙ୍କ ଘର ଲୋକଙ୍କୁ ଡକେଇଲୁ, ତାଙ୍କ ଘର ଲୋକ କହିଲେ ହଁ ତମେ ବାହାଘର କର, ଆମେ ଯିବୁ। ଆମର ବାହାଘର ହେଲା, ସେ ଆସିଲେ। ଆସିଲା ପରେ ସେ ଥାନା ଷ୍ଟାଫ୍ଙ୍କୁ ନେଇକି ଆସିଲେ ଯେ ଆମେ ଏଠି ବାହାଘର କରିବୁନି। ସେ ଆମକୁ କହିଲେ ଯେ ତମେ ବାହାଘର କର, ଆମେ ଯାଇକି ଭଲରେ ବାହାଘର କରିକି ଆସିବୁ। ତାପରେ ଆମର ବାହାଘର ହେଲା ପରେ ସେ ଆଉ ତାଙ୍କ ଥାନା ଷ୍ଟାଫ୍କୁ ନେଇକି ଆସିକି କହିଲେ ଯେ ଆମେ ଏଠି ବାହାଘର କରିବୁନି, ଆମ ଝିଅକୁ ଆମେ ନେଇଯିବୁ। ଏଇ କଥା କହିକି ଗଲେ। ତାପରେ ଆମର ତ ଏମିତି ଭଲରେ ରହିଲୁ, 4-5 ମାସ ହେଲାଣି ଭଲରେ ରହିଲୁ। ରହିଲା ପରେ ସେ ପ୍ରେଗନେଣ୍ଟ ବି ଥିଲେ, 2 ଅଢ଼େଇ ମାସ, ଅଢ଼େଇ ମାସ ହେଇଗଲାଣି ପ୍ରେଗନେଣ୍ଟ ଥିଲେ। ତାପରେ ଏମିତି ରାତି 1:30 ବେଳେ ପରିସ୍ରା ଉଠିଲୁ। ଉଠିଲା ପରେ ଫେରେ ରାତି 2ଟା 2:30 3ଟା ବେଳେ ଉଠିଲା ବେଳକୁ ସେ ଆଉ ଘରେ ନାହାନ୍ତି। କିନ୍ତୁ ଆମେ କହୁଛୁ ଯେ ଜବରଦସ୍ତି ପ୍ରେସର କରିକି ତାକୁ ନିଆଯାଇଛି।
କନ୍ୟାଙ୍କ ପକ୍ଷରୁ ଏତଲା ପାଇ ଭଣ୍ଡାରିପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିବାହକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲା। ମାତ୍ର ଯୁବତୀ ଜଣକ ନିଜ ଇଚ୍ଛା ଅନୁସାରେ ବିବାହ କରୁଥିବା ପୋଲିସ ସାମ୍ନାରେ ପ୍ରକାଶ କରିବା ପରେ ପୋଲିସ ବିବାହରେ କୌଣସି ହସ୍ତକ୍ଷେପ କରିନଥିବା ବେଳେ ବାପଘର ମଧ୍ୟ ସଫଳ ହେଲା ଆଉ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ କାହିଁକି ହଠାତ୍ ଏମିତି ଘଟିଲା ତାକୁ ନେଇ ଏବେ ସମସ୍ତେ ଚିନ୍ତାରେ ଅଛନ୍ତି। ମହିଳା ଜଣକ ବିଳମ୍ବିତ ରାତିରେ କାହାକୁ କିଛି ନ ଜଣାଇ ନିଖୋଜ ହେବା ପରେ ସ୍ୱାମୀ ପ୍ରକାଶ ଓ ତାଙ୍କ ପରିବାର ଲୋକେ ବିଭିନ୍ନ ସ୍ଥାନରେ ବୋହୂକୁ ଖୋଜାଖୋଜି କରୁଛନ୍ତି। କିନ୍ତୁ ଏବେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନଥିବା ବେଳେ ଉପାୟଶୂନ୍ୟ ହୋଇ ଏ ନେଇ ଭଣ୍ଡାରିପୋଖରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସେ ବା ଘର ଛାଡ଼ିକି ପଳେଇ ଯାଇଛି। ଆଉ ମୋ ବୋଉ କ'ଣ କେମିତି ଗଲେ, ସେ ତ କହିଲା ମୋତେ ଔଷଧ ହେଇଥିଲା, ଆଉ ଆମେ ସେଇଆ ଭାବିନୁ ଔଷଧ ହେଇଛି, ତାକୁ ଔଷଧ କରିକି ନେଇଛନ୍ତି। ଆଉ ଆମେ ତ ଜାଣିନୁ, ରାତି 2ଟା ଖଣ୍ଡ ବେଳୁ ସେ ଯାଇଛି।
ଗର୍ଭବତୀ।
2 ମାସରେ ଗର୍ଭବତୀ ଥିଲା, ତାର ପଳେଇଛି। ବାହାଘର ଘରେ ହେଇଥିଲା, ବାହାଘର 5 ମାସ ହେଇଗଲାଣି। ଆଉ ଏବେ ଆଉ ଚାହୁଁଛୁ କ'ଣ, ତାକୁ ଆଣିବା ପାଇଁ ଚାହୁଁଥିନୁ, ତାରେ ଦେଖିଲା ବେଳକୁ କେଉଁଠୁ ଆମେ ପାଉନୁ, ଆଉ କ'ଣ କରିମୁ? ଆଉ ଉଜୁଡ଼ି ଯାଉଛି ବା, ଆମେ ଚାହୁଁଛୁ ସେ ଆସୁ ବୋଲିକିନି।
ସେପଟେ ଆଜିକୁ 8 ଦିନ ବିତିଯାଇଥିଲେ ସୁଦ୍ଧା ମହିଳାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ, ଆଉ ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ପରିବାର। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।